ଚାଉଳ ସାଙ୍ଗେ କୃଷି ବିଭାଗର ପୁରା କନେକ୍ସନ ଅଛି ହେଲେ ଅଧିକ କୁଣିଆ ପାଖକୁ। ତାପରେ ଆଉ ଏବେ କେବେ?
అది అందులో పెట్టి పెట్టి తీసుకో. బాక్స్లో ఉంది, బాక్స్లో ఉంది.
ଏବେ ମୁଁ ଦେଖିଲି ମୋର 40 ବର୍ଷ ରାଜନୈତିକ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍। ହଉ, ଭଲ ହେଇଛି, ମନା ନାହିଁ। ଏଇଟା କ'ଣ ଆମର ଅଗ୍ରଗତିର ଗୋଟେ ମାନଦଣ୍ଡ, ମାନେ ଆମେ କେତେ ଦୂର ଆଗେଇଛେ ସେଇଟା ସମୀକ୍ଷା କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ହେଲା। ଏଥିରେ ସକ୍ସେସ୍ ହେଇପାରେ, ଆମେ ଫେଲ୍ୟୁର୍ ହେଇପାରେ। ଯାହା ହଉନା କାହିଁକି, ମୁଁ ମୋ ପଞ୍ଚାୟତ ରହୁଛି, ମୋ ସରକାର ବି ସମାଲୋଚନା କରିବା ପାଇଁ ଯାଉନି। ମୋ ଘର ହେଉଛି ଫାର୍ଷ୍ଟ ଥିଙ୍ଗ। ଏସବୁ ମୁଁ ଭାବୁଛି ତଳ ସ୍ତରର କର୍ମଚାରୀମାନଙ୍କୁ, ICDS ଗ୍ରାସ ରୁଟ୍ରେ ଯିଏ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ନହେଲେ ଆମର OLM ଅଛି, OL staff ଅଛନ୍ତି, ସମସ୍ତଙ୍କୁ
ମାସରେ ଫେରସ୍ତ କରିବେ। ତାର ଅଲଗା ଅଲଗା ସ୍କିମ୍ ରହୁଛି। ଆମ ଶିଆଳି ଜିପିରୁ 6 ଜଣ ମା ଆପ୍ଲାଏ କରିଥିଲେ ଏବଂ ତାପରେ କିଛି ସିବିଲ୍ ସ୍କୋର ଥାଏ, ଯେମିତିକି ଆମର କିଛି ଲୋନ୍ ନେଲେ, ଗାଡ଼ି ଲୋନ୍ ନେଲେ କି ଘର ଲୋନ୍ ନେଲେ, ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ୍ ହେଇଯାଏ ଅଟୋମେଟିକ୍। ଆମର ନିଜର, ଆମର ମାଆଙ୍କର, ବାବାଙ୍କର, ସେ ଫ୍ୟାମିଲିର ଉପରେ ଲିଙ୍କ୍ ହେଇଯାଏ। ଯଦି ବାଇଚାନ୍ସ କିଛି କୌଣସି ବ୍ୟକ୍ତି କିଛି ଲୋନ୍ ନେଇକି ତାକୁ ରଖିଦିଅନ୍ତି, ତାହେଲେ ଆପଣଙ୍କ ସିବିଲ୍ ଖରାପ ହେଇଯାଏ। ଯେ ଜଣାଯାଏ ଯେ ହଁ, ଏଇ ଲୋକଟା ଲୋନ୍ ନେଇଛି ଆଉ ଋଣ ପରିଶୋଧ କରିପାରୁନି, ସେଟା ରେଡ୍ ଜୋନ୍ରେ ପଳେଇ ଆସେ। ସେଥିପାଇଁକା ବ୍ୟାଙ୍କ ମ୍ୟାନେଜର ଆଉ ସିବିଲ୍ ଯେଉଁ ଥାନ୍ତି ଆମର ଫିଲ୍ଡ ଅଫିସର, ସେ ସିବିଲ୍ ଚେକ୍ କରିବାକୁ ଆପଣ ଆସନ୍ତି ଘରକୁ, ଚେକ୍ କରିବେ, ଅନଲାଇନ୍ ଦେଖିବେ। ତ ଆମର ଏଇ ଯେଉଁ ଶିଆଳି ଜିପିରେ ଯେଉଁ ମା ଥିଲେ, ଆମର ମାଙ୍ଗା ମାମା ଏବଂ ଆଉ ଜଣେ କର୍ଣ୍ଣମ ମା, ସିଏ ସାଙ୍କସନ୍ ହେଇଛନ୍ତି। ଅନ୍ୟମାନଙ୍କ ସିବିଲ୍ଟା ୱିଥହେଲ୍ଡ ହେଇକି ଅଛି, ଯେହେତୁ ଲୋନ୍ ଅଛି। ତ ସେ ମା ଜଣେ।
କାଶୀନଗର ପଞ୍ଚାୟତ ସମିତି ସଦଭାବନା ଗୃହ ପରିସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ପଞ୍ଚମ ଦିବସରେ ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ରହିଥିବା କାର୍ଡମାନେ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବାଲା ସାଇମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ଉନ୍ନୟନ ଅଧିକାରୀ ଲକ୍ଷ୍ମୀକାନ୍ତ ସାହୁ, ସହକାରୀ କୃଷି ଅଧିକାରୀ ଦୀପ୍ତି ମାଇ ଅଧିକାରୀ, କିଡ଼ିଗାଁ ସମିତି ସଭ୍ୟ ଶ୍ରୀଧର ଓ ବୁଦୁରା ସମିତି ସଭ୍ୟ ବାବୁ ରାଓ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଜମି ପଟ୍ଟା, ଅନ୍ତୋଦୟ ଗୃହ କାର୍ଯ୍ୟାଦେଶ, ଅନ୍ନପୂର୍ଣ୍ଣା, ମୃତ୍ତିକା ପରୀକ୍ଷା ଓ ରେସନ କାର୍ଡ ବଣ୍ଟନ କରିବା ସହ ଅଙ୍ଗନବାଡ଼ି ମହିଳାମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇଥିବା ଫୋନ୍ ମଧ୍ୟ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତାକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସକାଶେ କାଶୀନଗର ପଞ୍ଚାୟତ ସମିତିର ସୀତାପୁର, ସିଧାମଣଙ୍ଗା, ହାଡୁଭାଙ୍ଗି, ପାର୍ତଡା, ଖାରଡ଼ା, ଶିଆଳି, ଖଣ୍ଡାବା ଓ ବୁଦୁରା ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟମାନଙ୍କରେ ଓଡ଼ିଶା ସାରା କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଫଳ ରୂପାୟନ ବିଷୟରେ ପଞ୍ଚାୟତବାସୀଙ୍କୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତରେ ଅବଗତ କରେଇଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।